+2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ଯାହା ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଆସୁନା କାହିଁକି, ଆମେ ଏଇ ଆନ୍ସରକୁ ବେସ୍ କରିକି ଲେଖିବା, କିଛି ମଧ୍ୟ ଅସୁବିଧା ନାହିଁ, ଆମର ଭଲ ମାର୍କ ମଧ୍ୟ ଆସିବ। ଦେଖିବା ଆମେ କିପରି ଲେଖିବା। ଆଧୁନିକ ପ୍ରବନ୍ଧ ସାହିତ୍ୟରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଜଣେ ଯଶସ୍ୱୀ ପ୍ରତିଭା। ସେ ନିଜ ସମାଜର, ବିଶେଷ କରି ସ୍ୱାଧୀନତା ପରବର୍ତ୍ତୀ ସମାଜର ଶିକ୍ଷାର ଉନ୍ନତି ପାଇଁ ବହୁ ଭାବରେ ଚେଷ୍ଟା କରି ଆସିଥିଲେ। ଆମର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଆମର ସ୍ୱାଧୀନତା ପରବର୍ତ୍ତୀ ସମାଜରେ କିପରି ଶିକ୍ଷାର ପ୍ରସାର ହେବ, ଶିକ୍ଷାର କିପରି ଉନ୍ନତି ହେବ, ସେ ପାଇଁ ସେ ବହୁ ଭାବରେ ଚେଷ୍ଟା କରି ଆସିଥିଲେ। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ ସେ ଇଷ୍ଟର୍ନ ୱିକଲି, ସଣ୍ଡେ ଷ୍ଟାଣ୍ଡାର୍ଡ, କଳିଙ୍ଗ ଆଦି ଖବରକାଗଜର ଅଭିମତକୁ ଉଦ୍ଧାର କରି ବର୍ତ୍ତମାନ ଶିକ୍ଷାର ସ୍ତର ବା ମାନ କିପରି କ୍ରମଶଃ କମି କମି ଆସୁଛି ବା ବିପର୍ଯ୍ୟୟ ଆଡ଼କୁ ଗତି କରୁଛି, ତାହାକୁ ପ୍ରାବନ୍ଧିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେ ଏଇ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ କ'ଣ ବର୍ଣ୍ଣନା କରିଛନ୍ତି, ଇଷ୍ଟର୍ନ ୱିକଲିରୁ ହଉ ବା ସଣ୍ଡେ ଷ୍ଟାଣ୍ଡାର୍ଡରୁ ହଉ ବା କଳିଙ୍ଗରୁ ହଉ, ଏଇସବୁ ଖବରକାଗଜର ଅଭିମତକୁ ଉଦ୍ଧାର କରିକି ସେ ବର୍ତ୍ତମାନ କିପରି ଶିକ୍ଷାର ସ୍ତର ବା ଶିକ୍ଷାର ମାନ କିପରି କ୍ରମଶଃ କମି କମି ଯାଉଛି ବା କିପରି ବିପର୍ଯ୍ୟୟ ଆଡ଼କୁ ଗତି କରୁଛି, ତାକୁ ସୁନ୍ଦର ଭାବରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଏବଂ ଆଉ କ'ଣ ବର୍ଣ୍ଣନା କରିଛନ୍ତି ନା, ଆମ ଦେଶର ତଳ ସ୍ତରଠାରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଯେଉଁଭଳି ପରୀକ୍ଷା ବ୍ୟବସ୍ଥା ହେଉଛି, ତାକୁ ଆକ୍ଷେପ କରିବା ସହିତ କିପରି ଶିକ୍ଷା ବ୍ୟବସ୍ଥା ସୁଧୁରିବ ତାର ମଧ୍ୟ ମାର୍ଗ ନିର୍ଣ୍ଣୟ କରିଛନ୍ତି। ଆମ ଦେଶରେ ତଳ ସ୍ତରଠାରୁ ଆରମ୍ଭ କରିକି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ମାନେ କ'ଣ, ଆମର ଏ ଯେଉଁ UP school, ME ସ୍କୁଲଠୁ ଆରମ୍ଭ କରିକି ଡାଇରେକ୍ଟ PhD delete ପର୍ଯ୍ୟନ୍ତ ଏଇ ଯେଉଁ ପରୀକ୍ଷା ବ୍ୟବସ୍ଥା ଯାହା ମଧ୍ୟ ହେଇଛି, ତାକୁ ଆକ୍ଷେପ କରିବା ସହିତ ପ୍ରାବନ୍ଧିକ କ'ଣ କରିଛନ୍ତି, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଅଧୋଗତି ଆଡ଼କୁ ଗତି କରି କରି ଚାଲିଛି, ତାହା କିପରି ସୁଧୁରିବ ତାହା ପାଇଁ ମଧ୍ୟ ସେ ମାର୍ଗଦର୍ଶନ କରିଛନ୍ତି ବା ମାର୍ଗ ନିର୍ଣ୍ଣୟ କରିଛନ୍ତି। ପ୍ରାବନ୍ଧିକ ନିଜର ଅଭିଜ୍ଞତା ପ୍ରକାଶ କରି ଲେଖିଛନ୍ତି ନା, ସେ ଥରେ ଜିଲ୍ଲା ପରିଷଦର ଆଞ୍ଚଳିକ ସଭା ଦେଖିବାକୁ ଯାଇ ସେଠି ଦେଖିଛନ୍ତି, ସେହି ସଭାରେ ଯେତିକି ବି ବିଷୟ ରଖାଯାଇଛି ସେଥିମଧ୍ୟରୁ କୃଷି ଥିଲା ସଭା ଉପରେ ଏବଂ ଶିକ୍ଷା ବିଷୟ ଥିଲା ସଭା ତଳେ। ପ୍ରାବନ୍ଧିକ କ'ଣ କରିଛନ୍ତି ନା, ସେ ଥରେ ଜିଲ୍ଲା ପରିଷଦର ଆଞ୍ଚଳିକ ସଭାକୁ ଦେଖିବା ପାଇଁ ଯାଇଛନ୍ତି ବା ବୁଲିବା ପାଇଁ ଯାଇଛନ୍ତି ଏବଂ ସେହି ସମୟରେ ସେ ଦେଖିଛନ୍ତି କ'ଣ, ଯେତିକି ବା ବିଷୟ ଅଛି ଆଲୋଚନା କରିବା ପାଇଁ ବା ସମାଲୋଚନା କରିବା ପାଇଁ, ସେଥିମଧ୍ୟରୁ କୃଷି ବିଷୟ ଥିଲା ସଭା ଉପର ସ୍ତରରେ ଏବଂ ଶିକ୍ଷା ବିଷୟ ଥିଲା ସଭା ତଳ ସ୍ତରରେ। ବିଚାର ଆଲୋଚନାରୁ ଜଣାପଡ଼ିଲା ଯେ ବର୍ତ୍ତମାନ ସରକାରୀ ସ୍ତରରେ ଶିକ୍ଷାକୁ ନେଇ ବିଭିନ୍ନ ପ୍ରକାର ଯୋଜନା ହେଉଛି, ମାତ୍ର ଜନସାଧାରଣଙ୍କର ଅଶିକ୍ଷା ଓ ନିରକ୍ଷରତା ଯୋଗୁଁ କୌଣସି ଯୋଜନା ସଫଳ ହୋଇପାରୁ ନାହିଁ। ସେଠି ଦେଖିଲେ କ'ଣ, ସେଠୁ ସମାଲୋଚନା କଲେ, ଆଲୋଚନା କଲେ, ସେଠୁ ଜଣାପଡ଼ିଲା କ'ଣ, ବର୍ତ୍ତମାନ ସରକାରୀ ସ୍ତରରେ ଶିକ୍ଷାକୁ ନେଇକି ବହୁତ ସାରା ଯୋଜନା ହେଉଛି, ମାତ୍ର ଜନସାଧାରଣମାନେ ଯେହେତୁ କି ଅଶିକ୍ଷିତ ଏବଂ ନିରକ୍ଷରତା, ସେଥିପାଇଁ କୌଣସି ଯୋଜନା ମଧ୍ୟ ସଫଳ ହୋଇପାରୁନାହିଁ ବା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି କ'ଣ, ଆଜିକାଲିର ଏଇ ଯୋଜନା ଯୁଗରେ ଯୋଜନାକୁ ଯେତିକି ଆଗ୍ରହର ସହ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ। ଖାଲି ତ ମାଳ ମାଳ ଯୋଜନା କରିଦେଲେ ହେବ ନାହିଁ, ଯୋଜନାକୁ କାର୍ଯ୍ୟକାରୀ କିପରି କରାଯିବ? ଗୋଟେ ଲୋକଟେ ବା ଗୋଟେ ବ୍ୟକ୍ତିଟେ ବା ଗୋଟେ ମଣିଷଟେ ଶିକ୍ଷିତ ହେଲେ ଯାଇକି ତ ଯୋଜନାକୁ କାର୍ଯ୍ୟକାରୀ କରିପାରିବ। ତେଣୁ ପ୍ରାବନ୍ଧିକ କହୁଛନ୍ତି କ'ଣ, ଯୋଜନାକୁ ଯେତିକି ଆଗ୍ରହ ସହ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଯଦି ଅନେକ ଗୁଣ ଆଗ୍ରହ ସହ ଆମେ ଯଦି କରିବା, ତାହେଲେ ଯାଇକି ଶିକ୍ଷା ଓ ଯୋଜନା ମଧ୍ୟରେ ଆମେ ସମନ୍ୱୟ କରିପାରିବା ବା ସମନ୍ୱୟ ରହିପାରିବ। ପୁଣି ପ୍ରାବନ୍ଧିକ କହୁଛନ୍ତି, ଭାରତବର୍ଷରେ ବିଶେଷଜ୍ଞମାନଙ୍କର ମତକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏଇ ଭାରତବର୍ଷରେ ବିଶେଷଜ୍ଞମାନଙ୍କର ମତକୁ ଗୁରୁତ୍ୱ ଦିଆଯାଏ ନାହିଁ ବା ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ମଧ୍ୟ ନାହିଁ। ସରକାର ଓ ଶାସକମାନଙ୍କ ଦ୍ୱାରା ସବୁ ନିୟନ୍ତ୍ରଣ କରାଯାଇଥାଏ। ଯାହା ମଧ୍ୟ କିଛି ଯୋଜନା ହୁଏ ବା କିଛି କାର୍ଯ୍ୟକାରୀ କରିବାକୁ ହୁଏ, ତାହା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବା ନିୟନ୍ତ୍ରଣ କରାଯାଇଥାଏ? ସରକାର ଏବଂ ଶାସକମାନଙ୍କ ଦ୍ୱାରା ହିଁ ନିୟନ୍ତ୍ରଣ କରାଯାଇଥାଏ। କାରଣ କ'ଣ? କାରଣ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ ଆମର ଭାରତବର୍ଷରେ। ଫଳରେ ଅନେକ ଭାରତୀୟ ଛାତ୍ର କ'ଣ କରନ୍ତି, ସୁଖ ସମ୍ଭବ ଏବଂ ଟଙ୍କା ପଇସା ଆଉ ମର୍ଯ୍ୟାଦା ପାଇବା ପାଇଁ ଆମେରିକା ଚାଲିଯାଆନ୍ତି। ଆମର ଭାରତୀୟ ଛାତ୍ରମାନେ ସୁଖ ପାଇବା ପାଇଁ ହଉ ବା ସମ୍ଭୋଗ ପାଇବା ପାଇଁ ହଉ ବା ଟଙ୍କା ପଇସା ପାଇବା ପାଇଁ ହଉ ବା ମର୍ଯ୍ୟାଦା ପାଇବା ପାଇଁ ହଉ, ସେମାନେ କ'ଣ କରନ୍ତି, ଆମେରିକାକୁ ଚାଲିଯାଆନ୍ତି। ସେଠୁ ପୁଣି ଭାରତକୁ ଫେରି ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କାରଣ ସେମାନଙ୍କୁ ଯେହେତୁ କି ତାଙ୍କର ସମ୍ମାନ ମିଳେ ନାହିଁ, ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ ବା ସେମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ତେଣୁ ସେମାନେ ପୁଣି ଥରେ ଭାରତକୁ ଫେରି ଆସିବା ପାଇଁ ଚାହାନ୍ତି ନାହିଁ। ପ୍ରାବନ୍ଧିକଙ୍କ ମତରେ ଶିକ୍ଷା ସାଧାରଣ ସ୍ତରରେ ଯାହା ହେଲାଣି ବା ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ଯଦି ରୋକା ନଯାଏ ତାହେଲେ ଆମର ଅବସ୍ଥା ଶୋଚନୀୟ ହେବ। ଆମର ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାର ସ୍ତର ଏତେ ମାତ୍ରାରେ ନିମ୍ନଗାମୀ ହୋଇଗଲାଣି, ତାକୁ ଯଦି ଆମେ ନ ରୋକିବା ତାହେଲେ ଆମର ଶିକ୍ଷା ବ୍ୟବସ୍ଥାର ଅବସ୍ଥା କ'ଣ ହେବ? ଶୋଚନୀୟ ହୋଇପଡ଼ିବ। ଶିକ୍ଷାର ପ୍ରସାର ବାହାରକୁ ଯେତେ ଦେଖାଗଲେ ବି ପ୍ରକୃତରେ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଗଲାଣି।
ଆମର ବାହାରକୁ ଆମେ ଦେଖେଇ ହେଉଛେ ଯେ ଆମର ଶିକ୍ଷାର ପ୍ରଚାର ବା ପ୍ରସାର ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ପ୍ରକୃତରେ ଯେଉଁମାନେ ଶିକ୍ଷିତ ବା ଜ୍ଞାନୀ, ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯାହା ପ୍ରାବନ୍ଧିକ କହୁଛନ୍ତି ଯେ ଆମର ଏଇ ଯେଉଁ ଶିକ୍ଷା ରାଜ୍ୟରେ ଗୋଟେ ନିରୁପାୟ ଅବସ୍ଥା ଆସିକି ପହଞ୍ଚିଗଲାଣି ଏଇ ଶିକ୍ଷା ବ୍ୟବସ୍ଥା ଉପରେ। ସେଥିପାଇଁ ଭାରତ ସରକାର ବର୍ତ୍ତମାନ ଏକ ଶିକ୍ଷା କମିଶନ ବସାଇ ଭାରତର ଶିକ୍ଷାର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ପ୍ରାବନ୍ଧିକ ପୁଣି ଥରେ ପରୀକ୍ଷା ପଦ୍ଧତିକୁ ନେଇ କହୁଛନ୍ତି ଯେ ଆମ ଦେଶରେ ମୂଳରୁ ଚୂଳ ଯାଏଁ, ଅର୍ଥାତ୍ କ'ଣ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେଉଁଭଳି ପରୀକ୍ଷା ପଦ୍ଧତି ହେଉଛି, ସେଥିରେ ଛାତ୍ରର ଯଥାର୍ଥ ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା କଷ୍ଟକର। ମୂଳରୁ ଚୂଳ ଯାଏଁ ଅର୍ଥାତ୍ କ'ଣ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଆମର ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେଉଁଭଳି ପରୀକ୍ଷା ପଦ୍ଧତି ଏବେ ଚାଲିଛି ବର୍ତ୍ତମାନ ସମାଜରେ ବା ବର୍ତ୍ତମାନ ଯୁଗରେ, ସେଠି ଛାତ୍ରର ଯଥାର୍ଥ ଗୁଣାତ୍ମକ ମୂଲ୍ୟକୁ ନିର୍ଣ୍ଣୟ କରିବା କଷ୍ଟକର ହୋଇପଡ଼ୁଛି। ଏବଂ ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ କଳିଙ୍ଗ ଖବରକାଗଜରେ ପ୍ରକାଶ ପାଇଥିବା ଲେଖାର ଉଦାହରଣ ଦେଇଛନ୍ତି। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ଅଧିକ ଜାଣୁଛନ୍ତି କ'ଣ, ପରୀକ୍ଷା ବିଷୟରେ। ଛାତ୍ରମାନେ ଆଜିକାଲି ପାଠ ବିଷୟରେ ଯେତିକି ଜାଣୁଛନ୍ତି, ତାଠାରୁ ଅଧିକା ଜାଣୁଛନ୍ତି ପରୀକ୍ଷା ବିଷୟରେ। ପ୍ରାବନ୍ଧିକ ପୁଣି ଥରେ କହୁଛନ୍ତି, ଆମ ଦେଶରେ ନୋଟ୍ ବହି ଗୁଡ଼ିକ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ ହୋଇଯାଉଛି। ଫଳରେ ନୋଟ୍ ବହି ପଢ଼ିବା ଦ୍ୱାରା ଛାତ୍ରମାନଙ୍କର ମୌଳିକ ଜ୍ଞାନ ନଷ୍ଟ ହୋଇଯାଉଛି। ଆମେ କ'ଣ କରୁଛେ ଯେ ପ୍ରାଥମିକ ସ୍ତରରୁ ହିଁ ଆମେ ନୋଟ୍ ବହି ପଢ଼ିବା ଆରମ୍ଭ କରିଦେଉଛେ, ଯାହାଫଳରେ ଆମର ଯେଉଁ ମୌଳିକ ଜ୍ଞାନ ରହିଛି, ଆମେ ସେଇ ଜ୍ଞାନଟାକୁ ହରେଇ ବସୁଛେ। ମୌଳିକ ଜ୍ଞାନ ଆମର ନଷ୍ଟ ହୋଇଯାଉଛି। ଛାତ୍ରମାନେ ଜ୍ଞାନ ଅର୍ଜନ ଅପେକ୍ଷା ପରୀକ୍ଷାରେ ଅଧିକ ଗୁରୁତ୍ୱ ଦେଉଥିବାରୁ ସେମାନଙ୍କର ଜ୍ଞାନ ସ୍ଫୁରଣ ହୁଏ ନାହିଁ। ଆହୁରି ମଧ୍ୟ ଏଭଳି ସମସ୍ୟାର ସମ୍ବନ୍ଧରେ ପ୍ରାବନ୍ଧିକ କହିଛନ୍ତି, ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ କରିଥିବା ସେଠିକା ବିଧାନସଭାରେ ଆଲୋଚନା ହୋଇଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ସେହିପରି ପରୀକ୍ଷା ଫଳ ପର୍ଯ୍ୟାୟକ୍ରମେ ବାହାରିବାକୁ ଲେଖକ ଆକ୍ଷେପ କରିଛନ୍ତି। ଶିକ୍ଷାର ମାନ ତେଣୁ ଆସ୍ତେ ଆସ୍ତେ କମିବାରେ ଲାଗିଛି। ଏପରିକି PhD delete କରୁଥିବା ବ୍ୟକ୍ତି ଜ୍ଞାନ ରାଜ୍ୟରେ ସମ୍ମାନ ପାଉନାହାନ୍ତି। ଶିକ୍ଷାର ବ୍ୟବସ୍ଥା ଏହିପରି ହେଲାଣି। ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ କହିଛନ୍ତି, ଆମେ କୌଣସି ଉପାୟରେ ଠକିଦେଲେ ପ୍ରକୃତ ଜ୍ଞାନୀ ହୋଇପାରିବା ନାହିଁ। ଆମେ ଯଦି କପି କରିକି ହଉ, କୌଣସି ଅବୈଧ ଆଚରଣ କରିକି ହଉ, ଯାହା ମଧ୍ୟ ଆମେ କରିକି ଯଦି ଆମେ ଠକିଦେବା ବା ଉପରକୁ ଉପରକୁ ଉଠି ଉଠି ପଳେଇବା, ତାହେଲେ ଆମେ ପ୍ରକୃତ ଜ୍ଞାନୀ ହୋଇପାରିବା ନାହିଁ। ଯଦି ପାଠ ପଢ଼ିବା, ଯଦି ମନ ଦେଇକି ପାଠ ପଢ଼ିବା, ତାହେଲେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଆମ ଭିତରେ ଥିବା ଠକିବାର ମାନସିକତା ଦୂରେଇ ଯିବ ଏବଂ ଆମ ଅବସ୍ଥାର ପରିବର୍ତ୍ତନ ମଧ୍ୟ ହୋଇପାରିବ। ଏଇ ଯେଉଁ ଶିକ୍ଷାକୁ ଶେଷ ସ୍ଥାନ ଦିଆଯାଇଛି, ଶେଷ ସ୍ଥାନ ନ ଦେଇକି ଯଦି ଆମେ ଶୀର୍ଷ ସ୍ଥାନ ଦେବା, ତାହେଲେ ଆମର ଅବସ୍ଥା ରହିବ ନାହିଁ କି ଆମେ ଏମିତି ଅଧୋଗତି ହେବା ନାହିଁ। ନିଶ୍ଚିତ ଭାବରେ ଆମର ଶିକ୍ଷା ବ୍ୟବସ୍ଥା ସୁଧୁରିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ଆମେ ଶେଷରେ ଲେଖିବା କ'ଣ? ଲେଖକ ଯେଉଁଭଳି ଅଭିବ୍ୟକ୍ତି ଦେଇଛନ୍ତି, ତାହା ସ୍ୱାଧୀନ ଭାରତକୁ ନୂତନ ଦିଶା ଦେଖାଇବ, ଏଥିରେ ସନ୍ଦେହ ନାହିଁ। ଏଇଟା କନକ୍ଲୁଜନ ଆମେ ଲେଖିବା ନିହାତି ଦରକାର। ଏତିକି ଆମେ ଲେଖିବା। ଏତିକି ତ ଆମେ ସବୁଗୁଡ଼ାକ ଲେଖିପାରିବାନି। ଆମର ଯାହା ମଧ୍ୟ କୋଶ୍ଚିନ୍ ଆସିବ, ତାକୁ ଦେଖି ଆନ୍ସରକୁ ବେସ୍ କରିକି ଲେଖିବା। ଆମର ଯେତିକି ମନେ ପଡ଼ୁଛି ଲେଖିବା, କିନ୍ତୁ ମେନ୍ ମେନ୍ ପଏଣ୍ଟ ଲେଖିବା। ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।